ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭଜନ ଭଗବାନଙ୍କର ପ୍ରାତଃକାଳୀନ ଇଏ ମାତାଜୀ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କଲେ। ଏବେ ଶ୍ରୀମଦ୍ ଭାଗବତମ ଆଜି ଚତୁର୍ଥ ସ୍କନ୍ଦ 30 ଅଧ୍ୟାୟ ଶ୍ଲୋକ ସଂଖ୍ୟା 13ରୁ 20 ରାଜଶ୍ରୀ ମାତାଜୀ ଅନୁବାଦ ଦେଖନ୍ତୁ। କଣ୍ଡୋଃ ପ୍ରମ୍ଲୋଚୟା ଲବ୍ଧା କନ୍ୟା କାମଲୋଚନା ତାଂ ଚାପ ବିଧାଂ ଜଗୃହୁର୍ଭୁରୁହା ନୃପନନ୍ଦନ। କ୍ଷମାୟା ମୁଖେ ରାଜା ସୋମଃ ପୀୟୂଷବର୍ଷିଣಂ ଦେଶିନୀ ରୋଦମାନୟା ନିଧତେ ସ ଦୟାନ୍ୱିତାଃ। ପ୍ରଜା ବିସର୍ଗ ଆଦିଷ୍ଟାଃ ପିତ୍ରା ମାମନୁବର୍ତ୍ତତା ତତ୍ର କନ୍ୟାଂ ବରାରୋହାಂ ତାମଦ୍ୱିହାତ ମାଚିରମ୍। ଅପୃଥକ୍ ଧର୍ମଶୀଲାନାं ସର୍ବେଷାଂ ବସୁମଧ୍ୟମା ଅପୃଥକ୍ ଧର୍ମଶୀଲେୟଂ ଭୂୟାତ୍ ପତ୍ନୀର୍ପିତାଶୟା। ଅନୁବାଦ। ରାଜେଶ୍ୱରୀ ମାତାଜୀ ଅଛନ୍ତି? ପୂର୍ଣ୍ଣିମା ମାତାଜୀ ଅଛନ୍ତି?
ହରେ କୃଷ୍ଣ ମହାରାଜ, ପଢିଦେବି।
ହଁ, ଆପଣ ପଢ଼ନ୍ତୁ।
ସେ ରାଜକୁମାର ଗଣ କଣ୍ଡୁ ଋଷିଙ୍କ ତପସ୍ୟା ଭଙ୍ଗ କରିବାକୁ ଇନ୍ଦ୍ର ପ୍ରମୋଚା ନାମକ ଯେଉଁ ଅପ୍ସରାକୁ ପଠାଇଥିଲେ, ତାହାର ଗର୍ଭରୁ ଗୋଟିଏ କମଳ ନୟନା କନ୍ୟା ଜନ୍ମ ହୋଇଥିଲା। ତାକୁ ଛାଡ଼ିଦେଇ ସେହି ଅପ୍ସରା ସ୍ୱର୍ଗକୁ ଚାଲିଗଲାରୁ ସେହି କନ୍ୟାଟିକୁ ନେଇ ବୃକ୍ଷମାନେ ପାଳିଥିଲେ। ସେ ଭୋକରେ ବ୍ୟାକୁଳ ହୋଇ କାନ୍ଦିବାରୁ ଔଷଧିମାନଙ୍କର ରାଜା ଚନ୍ଦ୍ର ଦୟାବଶତଃ ତା ମୁହଁରେ ନିଜର ଅମୃତ ବର୍ଷିଣୀ ତର୍ଜନୀ ଅଙ୍ଗୁଳିଟି ଚୁଚୁମିବାକୁ ଦେଇଥିଲେ। ତୁମ ପିତା ଆଜିକାଲି ମୋରି ସେବାଭକ୍ତିରେ ନିମଗ୍ନ ରହିଛନ୍ତି। ସେ ଯେହେତୁ ତୁମମାନଙ୍କୁ ସନ୍ତାନ ଉତ୍ପନ୍ନ କରିବାକୁ ଆଜ୍ଞା ଦେଇଛନ୍ତି, ତେଣୁ ତୁମେ ଯାଇ ଯଥାଶୀଘ୍ର ସେହି ଦେବୋପମ ସୁନ୍ଦରୀ କନ୍ୟାକୁ ବିବାହ କର। ତୁମେ ସମସ୍ତେ ଗୋଟିଏ ମାତ୍ର ଧର୍ମରେ ତତ୍ପର ଏବଂ ତୁମମାନଙ୍କର ସ୍ୱଭାବ ମଧ୍ୟ ଏକାପରି। ତେଣୁ ଧର୍ମ ଓ ସ୍ୱଭାବରେ ତୁମରି ଅନୁରୂପ ହୋଇଥିବା ସେହି ସୁନ୍ଦରୀ କନ୍ୟା ତୁମ ସମସ୍ତଙ୍କର ପତ୍ନୀ ହୋଇ ରହିବ ତଥା ତୁମ ସମସ୍ତଙ୍କ ପ୍ରତି ସେ ସମାନ ଅନୁରାଗ ରଖିବ। ମୋ କୃପାରୁ ତୁମେମାନେ 10 ଲକ୍ଷ ଦିବ୍ୟ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ବଳବାନ ହୋଇ ରହିବ ଏବଂ ବିବିଧ ପ୍ରକାର ଦିବ୍ୟ ଓ ପାର୍ଥିବ ଭୋଗ ଲାଭ କରିବ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପାଠ କରୁଥିଲି, ଶୁଣାଗଲାନି। ମତେ ଲାଗୁଛି ନେଟ ସ୍ଲୋ ହଉଛି ନା କଣ?
ହଉ, ହଁ, ଏଇ ଶ୍ଲୋକରେ
ବାହାରକୁ ପଳେଇ ଆସିଛି। ମୁଁ ଟିକେ ବାହାରକୁ ପଳେଇ ଆସିଛି।
ଜୟ ଜଗନ୍ନାଥ। ଏଠି କୁହାଯାଇଛି, ଯେତେବେଳେ ଶ୍ରୀ ଭଗବାନ ପ୍ରଚେତାମାନଙ୍କୁ ଦର୍ଶନ ଦେଇ ଏଠି କହୁଛନ୍ତି, ଆଗେ କଥାକୁ ରଖୁଛନ୍ତି ଶ୍ରୀହରି ଏ ଜାଗାରେ କହୁଛନ୍ତି କି ହେ ନୃପନନ୍ଦନ, କଣ୍ଡୋ ପ୍ରମୁଲ୍ଚୟା କମଳଲୋଚନା କନ୍ୟା ଲବ୍ଧା ଅବବିଦ୍ଧାଂ ଚ ତାଂ ଭ୍ରୁଭାହା ଜଗୃହ। ରାଜକୁମାର, ହେ ରାଜକୁମାର ଗଣ, କଣ୍ଡୁ ମୁନିଙ୍କର ବୀର୍ଯ୍ୟରୁ ପ୍ରମୋଲ୍ଚା ନାମକ ଅପ୍ସରା ଗୋଟେ କମଳ ନୟନୀ କନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ ସେ ତାକୁ ପରିତ୍ୟାଗ କରିକି ଚାଲି ଯାଇଛନ୍ତି ଏବଂ ସେ କନ୍ୟାକୁ ଗଛମାନେ, ବୃକ୍ଷମାନେ ତାହାକୁ ପାଳନ କରିଛନ୍ତି। ମାନେ ଏଠି ଶ୍ରୀ ଭଗବାନ ଏମାନଙ୍କୁ କହୁଛନ୍ତି, ସେମାନେ ଆସିଥିଲେ ତାଙ୍କର ପିତୃ ଆଜ୍ଞାରେ କିଭଳି ଭାବରେ ସଂସାରକୁ ବୃଦ୍ଧି କରାଯିବ, ମାନେ ସିଧା ସିଧା ବିବାହ କାହା ସହିତ କରିବେ, କନ୍ୟା କିଏ ହେବ ଇତ୍ୟାଦି। ସେତେବେଳେ ଯେତେବେଳେ ସୃଷ୍ଟି ପାଇଁ ତାଙ୍କୁ ନିର୍ଦ୍ଦେଶ ହୁଆ ମାନେ ହେଉଥିଲା ଆଗରୁ, ଗୁରୁଙ୍କର ହଉ, ଭଗବାନଙ୍କର ହଉ ବା ସେତେବେଳେ ଶ୍ରୀ ବ୍ରହ୍ମାଜୀଙ୍କର ହଉ, ସେମାନେ ତପସ୍ୟା ପ୍ରଥମେ କରୁଥିଲେ। ତପସ୍ୟା କଲା ପରେ ଶ୍ରୀ ଭଗବାନଙ୍କଠୁ ବରଦାନ ଆଣି ତାପରେ ସେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଥିଲେ। ଏଇଭଳି ଭାବରେ ବିଧି ଶ୍ରୀମଦ୍ ଭାଗବତମରେ ଦେଖିବାକୁ ମିଳେ। ଆଜିକାଲି ସେସବୁ ନାହିଁ। ଆଜିକାଲି ବିବାହ ପାଇଁ ଆମେ କନ୍ୟାକୁ ଖୋଜନ୍ତି। ସେ ପ୍ରଥମେ ବିବାହ ପାଇଁ କୌଣସି ଉତ୍ତମ ସ୍ଥାନରେ ଭଗବାନଙ୍କୁ ତପସ୍ୟା କରୁଥିଲେ ଏବଂ ତାପରେ ଯାଇକି ତାଙ୍କୁ ସେ ପ୍ରକାର ତାଙ୍କୁ କନ୍ୟା ପ୍ରାପ୍ତ ହେଉଥିଲା। ଏଠି ଦେଖନ୍ତୁ, ମାନେ କଣ୍ଡୁମୁନି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ନଷ୍ଟ କରିବା ପାଇଁ ତାଙ୍କ ପାଖକୁ ମାନେ ଶ୍ରୀ ଇନ୍ଦ୍ରଦେବ ପ୍ରମଲ୍ଚା ନାମକ ଅପ୍ସରାକୁ ପଠାଇଥିଲେ ଏବଂ ସେ ଋଷି ତାଙ୍କର ତପସ୍ୟାକୁ ବନ୍ଦ କରି ସେ ଅପ୍ସରାଙ୍କ ସହିତ ବହୁତ ସମୟ ତକ ରମଣ କରିଥିଲେ। ଏବଂ ଅପ୍ସରା ଯେତେବେଳେ ସ୍ୱର୍ଗକୁ ଗମନ କଲେ, ସେତେବେଳେ ସେ ଗୋଟେ କନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ସେ କନ୍ୟାକୁ ତାଙ୍କର ପିତା କଣ୍ଡୁମୁନି ଏବଂ ତାଙ୍କର ମାତା ପ୍ରମଲ୍ଚା ଅପ୍ସରା, ସେ ଦୁଇ ଜଣ ତାକୁ ତ୍ୟାଗ କରିକି ଅଲଗା ଅଲଗା ଚାଲି ଯାଇଥିଲେ। ସେ କନ୍ୟାକୁ ବୃକ୍ଷମାନେ ପାଳନ କରିଥିଲେ। ଇଏ ହେଲା ବିଧି। ଅର୍ଥାତ୍ ଆପଣ ଦେଖନ୍ତୁ, ସେ ସମୟ ଚାଲିଗଲା, ସେ ଅପ୍ସରା ବି ଚାଲିଗଲେ ଏବଂ କଣ୍ଡୁମୁନି ମଧ୍ୟ ତାଙ୍କର ଭୁଲ ବୁଝି ଆଉ ଥରେ ସେ ତପସ୍ୟା ଆଦି କରି ସେ ଭଗବତ ଧାମକୁ ପ୍ରାପ୍ତ ହେଇଗଲେ। କିନ୍ତୁ ସେ ମଧ୍ୟରେ ଜଣେ କନ୍ୟା ଜନ୍ମ ହେଇଗଲେ, ଯେଉଁ କନ୍ୟା ଏମାନଙ୍କର ପତ୍ନୀ ହେବେ, ପ୍ରଚେତାମାନଙ୍କର। ଇଏ ହେଲା ବିଷୟବସ୍ତୁ। ଏଥିରେ ଆପଣ ଦେଖନ୍ତୁ, ଇନ୍ଦ୍ର ଦେବତା ଯଦି କୌଣସି କାର୍ଯ୍ୟ କରୁଛନ୍ତି ମଧ୍ୟ ବା କୌଣସି ଋଷି କୌଣସି ଅପ୍ସରା ଦ୍ୱାରା ଯଦି ସେ ପତନ ହେବାର ଦେଖାଯାଏ ମଧ୍ୟ, ତାହା ମଧ୍ୟରେ ବି ସୃଷ୍ଟିର କଲ୍ୟାଣ କାର୍ଯ୍ୟ ହେଇଥାଏ। କାରଣ ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ବାସ୍ତବରେ ପ୍ରକୃତି ସବୁ ପ୍ରକାର କାର୍ଯ୍ୟ କରାଇଥାଏ। କୌଣସି ଜୀବର ଏତେ ଶକ୍ତି ନାହିଁ କୌଣସି କାର୍ଯ୍ୟ କରିପାରିବ। ଭଗବତ ଗୀତାରେ ଶ୍ରୀ ଭଗବାନ କହୁଛନ୍ତି, ଏ ପ୍ରକୃତି ହିଁ ଯେଉଁଟା କରାଇଥାଏ, ମୋରି ତ୍ରିଗୁଣମୟୀ ପ୍ରକୃତି, ସେ ଯାହା ବି କରାଇଥାଏ। ବାସ୍ତବରେ ଏଇ ଯେଉଁ କାର୍ଯ୍ୟ ହେଇଥିଲା, ଯେଉଁଟାକି ଏବେ ଶ୍ରୀ ମୈତ୍ରେୟ ମୁନି ବର୍ଣ୍ଣନ କରୁଛନ୍ତି, ଏମାନେ ଏତେ ଦିନ ତପସ୍ୟା କରିଥିଲେ ଏବଂ ସେଇ କନ୍ୟାକୁ ସେ ପ୍ରାପ୍ତ ମଧ୍ୟ କରିଥିଲେ। ଯେତେବେଳେ ସେ କନ୍ୟା ଜନ୍ମ ହେଇଥିଲେ, ଭୋକରେ ଶୋଷରେ ସେ କାନ୍ଦୁଥିଲେ ଏବଂ ସେତେବେଳେ ଇନ୍ଦ୍ର ଦେବତା, ଯିଏକି ମାନେ ଅପ୍ସରା ପଠାଇଥିଲେ ଏବଂ କନ୍ୟାର ଜନ୍ମର କାରଣ ହେଇଥିଲେ, ସେ ଆସି ସେ ତାଙ୍କର ତର୍ଜନୀ ଆଙ୍ଗୁଳି, ମାନେ ଏଇ ଆଙ୍ଗୁଳିକୁ ସେ କ'ଣ କଲେ, ତାଙ୍କ ମୁହଁରେ ପକାଇ, ଯେଉଁଥିରେ କି ଅମୃତ ବର୍ଷା ହେଉଥିଲା ଏବଂ ତା ଦ୍ୱାରା ସେ କନ୍ୟା ପ୍ରତିପାଳିତ ହେଇଥିଲେ। ମାନେ ଏଠି ଯେଉଁ ଇନ୍ଦ୍ର ଦେବତା, ଆମର ରୁଦ୍ର ଗୀତାରେ ମଧ୍ୟ କୁହାଯାଇଛି, ଯଜ୍ଞ ରେତସେ ସୋମାୟ ସହ ପିତୃଣାଂଶ ଅର୍ଣ୍ଣମ। ମାନେ ଏଠି ସେ ଅମୃତର ଯେଉଁ ପୋଷକ ହେଲେ ଶ୍ରୀ ଇନ୍ଦ୍ର ଦେବତା, ଯିଏକି ଏଙ୍କୁ ପାଳନ କରିଥିଲେ। ମାନେ ପ୍ରଚେତା ମାନେ ଏଠି ଜାଣିପାରିଥିଲେ କି ଯେଉଁ ରୁଦ୍ର ଗୀତର ଯେଉଁ ଅର୍ଥ, ଭଗବାନ ଶିବଙ୍କର ଯେଉଁ ସ୍ତୁତିର ମର୍ମକୁ ମଧ୍ୟ ସେମାନେ ବୁଝିପାରିଥିଲେ ଏବଂ ଯାହାଦ୍ୱାରା ସେ ଏଙ୍କୁ ରକ୍ଷା କରିଥିଲେ। ଏ ରକ୍ଷା ଦ୍ୱାରା ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ହେଇଥିଲା ଏବଂ ଯାହାଦ୍ୱାରା ଏସବୁ କାର୍ଯ୍ୟ ହେଇଥିଲା। ତେଣୁ ପୁରାଣରେ ଆମେ କାହାକୁ କେବେ ହେଲେ ଦୋଷ ଦେବାନି କି ଇଏ ଏୟା କରିଥିଲେ ଇନ୍ଦ୍ର ଦେବତା, ତେଣୁ ସେ ଭଲ ନୁହଁ, ସେ କଣ୍ଡୁମୁନି ଅପ୍ସରା ଦ୍ୱାରା ମାନେ ଆକ୍ରାନ୍ତ ହେଇଗଲେ, ତେଣୁ କଣ୍ଡୁମୁନି ମଧ୍ୟ ଖରାପ, ଏସବୁ ଠିକ୍ ଲୋକ ନୁହନ୍ତି। ଏଭଳିଆ ବୁଝିଲେ ଆମେ ଶାସ୍ତ୍ର ବୁଝିପାରିବା ନାହିଁ। ବାସ୍ତବରେ ଶାସ୍ତ୍ରରେ ଭଗବାନଙ୍କର ବହିରଙ୍ଗା ଶକ୍ତି ଏବଂ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିର ଖେଳ ଦେଖିବାକୁ ହୋଇଥାଏ। ସେଠି ମାନେ ପ୍ରତ୍ୟେକ କାର୍ଯ୍ୟରେ କୌଣସି ନା କୌଣସି ଉଦ୍ଦେଶ୍ୟ ନିଶ୍ଚିତ ରୂପେ ଥାଏ, ସେଥିରେ କେହି ତାର କାରଣ ହେଇପାରନ୍ତି ନାହିଁ। ତ ଆଗରେ କହୁଛନ୍ତି ଶ୍ରୀ ଭଗବାନ କି ମୋରି ସେବାରେ ତୁମେମାନେ ଲାଗି ସନ୍ତାନ ଉତ୍ପନ୍ନ ତୁମେ କରିବା ଉଚିତ ଏବଂ ତୁମମାନଙ୍କର ଶୀଘ୍ର ମାନେ ଏଙ୍କ ସହିତ ବିବାହ କରିଦେବା ଉଚିତ। ମାନେ ଏଠି ଶ୍ରୀ ଭଗବାନ ତାଙ୍କୁ ବିବାହ କରିବା ପାଇଁ ଆଦେଶ ଦେଲେ ଏବଂ ସନ୍ତାନ ଉତ୍ପନ୍ନ କରିବା ପାଇଁ ମଧ୍ୟ ଆଦେଶ ଦେଲେ। ଏଠି ମାନେ ଶ୍ରୀ ଭଗବାନ ଆଗେ କହୁଛନ୍ତି କି ତୁମେ ତୁମମାନଙ୍କର ଧର୍ମରେ ତତ୍ପର, ତୁମମାନଙ୍କର ସ୍ୱଭାବ ସମାନ। ଅତଏବ ତୁମ୍ଭେମାନଙ୍କର ସମାନ ଧର୍ମ ସ୍ୱଭାବ ଥିବାରୁ ତମେ ଜଣିଏ ପତ୍ନୀ ସହିତ ସମସ୍ତେ ବିବାହ କରିବ। ମାନେ ଏ ଜାଗାରେ ଦେଖନ୍ତୁ, ମାନେ ଏ ଜାଗାରେ ଶ୍ରୀ ଭଗବାନ କିଭଳି ଭାବରେ କହୁଛନ୍ତି କି ଅପୃଥକ ଧର୍ମଶୀଳାନାଂ ବହ ସର୍ବେଷାଂ ଅପୃଥକ ଧର୍ମଶୀଳା ଇୟଂ ସୁମଧ୍ୟମା ଅର୍ପିତା ଶୟା ପତ୍ନୀ ଭୂୟାତ। ତମେ ମାନେ ଅପୃଥକ ଧର୍ମ ପାଳନ କରୁଛ। ତମେ 10 ଜଣ ହେଲେ ମଧ୍ୟ ତମେମାନେ ଗୋଟିଏ ଧର୍ମକୁ ପାଳନ କରୁଛ ଏବଂ ତମେମାନେ ଅନ୍ତର ମଧ୍ୟରେ ସବୁ ଗୋଟିଏ ଏବଂ ଏଭଳି ଭାବରେ ତମେ ମାନେ ସନ୍ତୁଷ୍ଟ ମୋତେ କରିପାରିଛ, କାରଣ ତମେ ପୃଥକ ହେଲେ ମଧ୍ୟ ତମେ ଅପୃଥକ ଧର୍ମକୁ ପାଳନ କରୁଛ। ଅର୍ଥାତ୍ ଯଦି ଆମେ ନିଜର ସମସ୍ତେ ଯଦି ଏକ ହୋଇକି ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ସେ କଥା ଏ ଜାଗାରେ କହୁଛନ୍ତି। ମାନେ ଏଠି ଅପୃଥକ ଧର୍ମ ସେମାନେ କରୁଥିବାରୁ ସେଠି ସେମାନେ ଗୋଟିଏ କନ୍ୟା ସହିତ ବିବାହ ହେଲେ କୌଣସି ଦୋଷ ତାଙ୍କୁ ଲାଗିଲା ନାହିଁ। ଏବଂ ଶ୍ରୀଧର ସ୍ୱାମୀପାଦ ମଧ୍ୟ କହୁଛନ୍ତି କି ଧର୍ମଶିଲାୟୋର୍କ୍ୟାନ୍ୟା ଦ୍ୱାକ୍ୟାଚ ନ ଦୃଷ୍ଟାଦୃଷ୍ଟ ବିରୋଧ। ମାନେ ଇଏ ଶ୍ରୀ ଭଗବାନଙ୍କ ଆଜ୍ଞା ହୋଇଥିବାରୁ ଏଥିରେ କୌଣସି ବିରୋଧ ନଥିଲା। ଯେମିତି ଆପଣ ମଧ୍ୟ ଦେଖିବେ, ମହାଭାରତରେ ପାଞ୍ଚ ପାଣ୍ଡବ ସେମାନେ ଜଣେ ଥିଲେ, ଜଣେ ସେ ପାଞ୍ଚ ଭାବରେ ବିଭକ୍ତ ହୋଇ ପାଞ୍ଚ ରୂପ ନେଇଥିଲେ। ତେଣୁ ଦେବୀ ଦ୍ରୌପଦୀଙ୍କର ଯେଉଁ ବିବାହ ହେଇଥିଲା ଶ୍ରୀକୃଷ୍ଣଙ୍କର ସହମତିରେ, ଦେବୀ ଦ୍ରୌପଦୀ ଯେଉଁ ଯେଉଁ ବରରେ ଯେଉଁ ଯେଉଁ ଗୁଣ କାମନା କରିଥିଲେ, ସେହି ଗୁଣରେ ପାଞ୍ଚ ବ୍ୟକ୍ତି ହୋଇ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ବିବାହ ମଧ୍ୟ ଦୋଷାବହ ନଥିଲା। ଏଭଳି ଭାବରେ ଏଠି ପ୍ରଚେତାଙ୍କର ବିବାହ ମଧ୍ୟ ଦୋଷାବହ ନଥିଲା। ତାପରେ ଶ୍ରୀ ଭଗବାନ କହୁଛନ୍ତି, ମମ ଅନୁଗ୍ରହାଦ ବୟ ଆହତ ତୌଜସଃ, ମୋର କୃପାରେ ତୁମେ ଦିବ୍ୟ ବର୍ଷ ସହସ୍ରାଣାମ ସହସ୍ରମ, ମାନେ ଗୋଟେ 10 ଲକ୍ଷ ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତୁମେ ବଳବାନ ରହି ପାର୍ଥିବ ଏବଂ ଦିବ୍ୟ ଭୋଗକୁ ତୁମେ ଭୋଗ କରିପାରିବ। ମାନେ ଏଠି ଶ୍ରୀ ହରିଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଲା ଏବଂ ସେମାନେ ଯଥା ସମୟ ଆସିଲା ପରେ ସେମାନେ ମଧ୍ୟ ସେଇ ଭୋଗକୁ ତ୍ୟାଗ କରିପାରିବେ। ଯଦି ଆମେମାନେ କେବଳ ଆମ ଇଚ୍ଛାରେ ଭୋଗ ଆରମ୍ଭ କରିଦେବା, ଆମେ ସୁନ୍ଦରୀ ସ୍ତ୍ରୀ ସହିତ ବିବାହ କରି ଘର ଗାଡ଼ି ଆଦି ନେଇ ଆମେ କ'ଣ କରିବା ନା ଭୋଗ ଆରମ୍ଭ କରିଦେବା, ତାହେଲେ ଆମେ ଇଏ ଜାଣିପାରିବା ନାହିଁ କି ସେ ଭୋଗକୁ କେବେ କେଉଁ ଦିନ ବନ୍ଦ କରି ଆମେ ସବୁକିଛି ତ୍ୟାଗ କରି ଭଗବାନଙ୍କ ଶରଣରେ ଆସିବା, ସେ ରାସ୍ତା ଆମକୁ ଜଣା ନଥାଏ। ତେଣୁ ଶ୍ରୀ ଗୁରୁଦେବ ଶ୍ରୀ ଭଗବାନଙ୍କର ଆଶୀର୍ବାଦରେ ଯଦି ଜଣେ ଗୃହସ୍ଥ ଆଶ୍ରମରେ ରହିଥାଏ, ତାହେଲେ ସେ କଥା ଭଲ ଭାବରେ ଜାଣିଥାଏ କି ମୋତେ କେବେ ଘର ଛାଡ଼ିବାକୁ ହେବ ବା ମୋତେ କେବେ ଏ ଭୋଗରୁ ବିରକ୍ତ ହେବାକୁ ପଡ଼ିବ ବା ମୋତେ କେବେ ଏ ସବୁ ପ୍ରକାର ଜିନିଷ ଯେଉଁଥିରେ ମୁଁ ବହୁତ ସୁଖରେ ରହୁଛି ସବୁ ତ୍ୟାଗ କରିବାକୁ ପଡ଼ିବ ମୃତ୍ୟୁର ପୂର୍ବରୁ। ମୃତ୍ୟୁ ସମୟରେ ତ ଆମେ ଜବରଦସ୍ତି ଆମେମାନେ ସବୁକିଛି ଛାଡ଼ନ୍ତି, ସେଥିରେ ଆମର ଅଧୋଗତି ହେଇଥାଏ। କିନ୍ତୁ ମୃତ୍ୟୁ ଗୁରୁଙ୍କ ଆଦେଶରେ, ଭଗବାନଙ୍କର ଆଦେଶରେ ଆମେ ଘରେ ଭୋଗ କରତି ରହି ସବୁ ଜିନିଷକୁ ତ୍ୟାଗ କରି ଯେତେବେଳେ ଆମେ କେବଳ ନିଃସ୍ୱ ହୋଇ ଗୁରୁଙ୍କ ଶରଣରେ ଆସିଯାଆନ୍ତି, ଆମ ପାଖରେ କିଛି ନଥାଏ, ସେତେବେଳେ ବାସ୍ତବରେ ଜୀବନର ପରିପୂର୍ଣ୍ଣତା ଆସିଥାଏ। ଏବଂ ଏମାନେ ଏକଥା ଜାଣିଥିଲେ, ତେଣୁ ସେ ଶ୍ରୀ ଭଗବାନଙ୍କର ଆଦେଶରେ ହିଁ ସେମାନେ ଏ କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ତାପରେ ସେ କହିଲେ, ତା ପଶ୍ଚାତ ତୁମେ ଅବିଚଳ ଭକ୍ତି କାରଣରୁ ପରଲୋକ ଏବଂ ନରକ ତୁଲ୍ୟ ଭୋଗକୁ ତମେ ତ୍ୟାଗ କରିବ। ମାନେ ଦେଖ, ଶ୍ରୀ ଭଗବାନ ଶ୍ଲୋକ 17 ଏବଂ 18ରେ ଦୁଇଟା ଯାକ ମାନେ ଉଲ୍ଟା କଥା କହୁଛନ୍ତି। ପ୍ରଥମ କହୁଛନ୍ତି କି ତମେମାନେ ଏସବୁ ମୋର ଅନୁଗ୍ରହରୁ ମାନେ ତମେ ଏକୁ ଭୋଗ କରିବ। ତାହାପରେ ସେ କହୁଛନ୍ତି ଏସବୁ ନରକ ତୁଲ୍ୟ ଭୋଗକୁ ମଧ୍ୟ ତୁମେ ତ୍ୟାଗ କରି ତୁମେ ମୋରି ଧାମକୁ ପଳେଇ ଆସିବ। ତାହେଲେ ଏଠି ଶ୍ରୀ ଭଗବାନ ମାନେ ଯେତେବେଳେ ଶ୍ରୀ ଭଗବାନଙ୍କୁ ସେମାନେ ସବୁ ଦର୍ଶନ କଲେ, ଶୁଦ୍ଧ ଭକ୍ତି କଲେ ଏବଂ ତାପରେ ଶ୍ରୀ ଭଗବାନଙ୍କର ଇଚ୍ଛାରୁ ଏସବୁ କାର୍ଯ୍ୟ ତାଙ୍କ ଦ୍ୱାରା ହେବ। ଏଭଳି ଭଗବାନ କାହିଁକି କରାଇଲେ ନା, ଭଗବାନ ଏଇଥିପାଇଁ କରାଇଲେ ଲୋକମାନଙ୍କୁ ଶିକ୍ଷା ପ୍ରାପ୍ତ ହେବ କି କିଭଳି ଭାବରେ ଯୁକ୍ତ ବୈରାଗ୍ୟରେ ଏ ଜଗତରେ ଲୋକ ବି ରହିପାରନ୍ତି। ଯୁକ୍ତ ବୈରାଗ୍ୟର ଅର୍ଥ ହେଲା ତମେ ସଂସାର ଯେଉଁମାନେ ସବୁ ମୁକ୍ତାତ୍ମା ସେମାନେ ମଧ୍ୟ ଏ ସଂସାରରେ ରହୁଥିବାର ଦେଖାଯାଏ।
ସେମାନେ ମଧ୍ୟ ଦୋକାନକୁ ଯାଇକି ସେଇ ତରକାରୀ କିଣନ୍ତି, ସେମାନେ ମଧ୍ୟ ଦୋକାନକୁ ଯାଇକି ସେଇ ପ୍ରକାରର ଅଟା ଚାଉଳ ଯେମିତି ଭୋଗୀ ମନୁଷ୍ୟ ଘରେ କିଣିଥାଏ, ସେଭଳି ମାନେ ମହାତ୍ମା ମାନେ ମଧ୍ୟ ଆଣିଥାନ୍ତି। କିନ୍ତୁ ଏମାନେ କେମିତି ଭାବରେ ତାଙ୍କର ଅନ୍ତଃକରଣରେ ସେ ସବୁକୁ ଅସ୍ପୃଶ୍ୟ ମାନିଥାନ୍ତି, କିନ୍ତୁ ଜଣେ ଭୋଗୀ ବ୍ୟକ୍ତି ତାକୁ ଅନ୍ତଃକରଣ ଦ୍ୱାରା ତାକୁ ଭୋଗ କରିବା ଆଶାରେ ଆଣିଥାଏ। ଇଏ ସବୁ ପାର୍ଥକ୍ୟ ଶ୍ରୀ ଭଗବାନ ଦେବା ପାଇଁ ପ୍ରଚେତାମାନଙ୍କୁ ପ୍ରଥମେ କହିଲେ କି ତୁମେ ଏ ସୁନ୍ଦରୀ କନ୍ୟା ସହିତ ବିବାହ କରି ତୁମେ ସନ୍ତାନ ଉତ୍ପନ୍ନ କର ଏବଂ ଭୋଗ କଲା ପରେ ତୁମେ ଏସବୁ ନରକ ତୁଲ୍ୟ ଭୋଗକୁ ତ୍ୟାଗ କରି ମୋ ପାଖକୁ ଆସ। ଯଦି ସେମାନେ କହିଥାନ୍ତେ କି ପ୍ରଭୁ, ଯଦି ଆମକୁ ତ୍ୟାଗ କରିବାର ଅଛି ତ ଏବେ ଭୋଗ ଆମେ କାହିଁକି ଆରମ୍ଭ କରିବୁ? ଭୋଗ ତ ମନୁଷ୍ୟକୁ ମାନେ ଆପଣଙ୍କ ଠାରୁ ଦୂରେଇ ନେଇଯାଏ। କିନ୍ତୁ ଏ ଶ୍ଲୋକରେ ଶ୍ରୀ ଭଗବାନ ସ୍ୱୟଂ କହୁଥିବାରୁ ଏ ଜାଗାରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ସେ କଥାରେ ତାଙ୍କର ଅଛି। ତେଣୁ ଏଠି ଭଗବାନଙ୍କର ଆଶୀର୍ବାଦ ଥିବାରୁ ସେମାନେ ନିଶ୍ଚିତ ରୂପେ ସେ ଭୋଗକୁ ତ୍ୟାଗ କରିପାରିବେ। ଏତେ ବୈଭବ, ଏତେ ସବୁ ଜିନିଷ ମୋର ଅଛି, ମୁଁ କାହିଁ ଛାଡ଼ିବି? କିନ୍ତୁ ଏମାନଙ୍କ ପାଖରେ ଶ୍ରୀ ଭଗବାନଙ୍କର ଆଶୀର୍ବାଦ, କାରଣ ଭଗବାନଙ୍କର ଆଜ୍ଞା ଥିଲା ଏବଂ ଅନ୍ୟମାନଙ୍କୁ ଜଗତକୁ ଶିକ୍ଷା ଦେବା ପାଇଁ ଏମାନେ ଏହି ପ୍ରକାର ରାସ୍ତାକୁ ସେମାନେ ନିଜର କରିନେଇଥିଲେ। ଯେଉଁ ଲୋକମାନେ ଭଗବତ ଆରାଧନା ମାନେ ଏଠି ଆପଣ ଶ୍ଲୋକ ମାତାଜୀ 18 ପର୍ଯ୍ୟନ୍ତ ପଢ଼ିଥିଲେ, ସ୍ନେହା ମାତାଜୀ?
17 ଯାଏଁ ମହାରାଜ।
ଆଚ୍ଛା, 17 ଯାଏଁ ପଢ଼ିଥିଲେ। ତ୍ରିଲୋଚନ ପ୍ରଭୁ, ଆପଣ 18ରୁ 26 ପର୍ଯ୍ୟନ୍ତ ଅନୁବାଦ ପାଠ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, 18ରୁ 21 ମୁଁ ପାଠ କରିଦେବି?
18ରୁ, ହଁ, 18 21 ପାଠ କରିଦିଅନ୍ତୁ ଅନୁବାଦ।
ଶେଷରେ ମୋ ପ୍ରତି ଅବିଚଳ ଭକ୍ତି ଫଳରେ ତୁମମାନଙ୍କର ହୃଦୟରେ ସମସ୍ତ ବାସନା ରୂପୀ ମଳ ଦଗ୍ଧ ହୋଇଯିବ ଏବଂ ଶେଷରେ ତୁମେମାନେ ଇହଲୋକ ଓ ପରଲୋକର ନରତୁଲ୍ୟ ଭୋଗମାନଙ୍କରୁ ନିବୃତ୍ତ ହୋଇ ମୋର ପରମ ଧାମକୁ ଯିବ। ଯେଉଁମାନେ ଭଗବଦର୍ପଣ ବୁଦ୍ଧିରେ କର୍ମ କରନ୍ତି ଏବଂ ଯେଉଁମାନଙ୍କର ସମସ୍ତ ସମୟ ମୋରି ଲୀଳା ଚର୍ଚ୍ଚାରେ ହିଁ ବିତିଯାଏ, ସେମାନେ ଗୃହାଶ୍ରମରେ ରହିଲେ ମଧ୍ୟ ଘର ସେମାନଙ୍କର ବନ୍ଧନର କାରଣ ହୋଇଯାଏ ନାହିଁ। ସେମାନେ ପ୍ରତିଦିନ ମୋର ଲୀଳା କଥା ଶୁଣନ୍ତି। ତେଣୁ ବ୍ରହ୍ମବାଦୀ ବକ୍ତାମାନଙ୍କର ଚର୍ଚ୍ଚା ଦ୍ୱାରା ମୁଁ ଜ୍ଞାନ ସ୍ୱରୂପ ପରବ୍ରହ୍ମ ସେମାନଙ୍କ ହୃଦୟରେ ପ୍ରତିଦିନ ନିତ୍ୟ ନବୀନ ହୋଇ ପ୍ରକାଶିତ ହୁଏ ଏବଂ ମୋତେ ପାଇଯିବା ପରେ ଜୀବକୁ ଆଉ ମୋହଗ୍ରାସ କରିପାରେ ନାହିଁ କି ଶୋକ ଓ ହର୍ଷ ବିବ୍ରତ କରିପାରେ ନାହିଁ।
ଏଠି
ମୁନିବର ମୈତ୍ରେୟ କହି ଚାଲିଲେ, ଭଗବାନଙ୍କୁ ଦର୍ଶନ କରି ପ୍ରଚେତାମାନଙ୍କର ରଜଗୁଣୀ ଓ ତମଗୁଣୀ ମଳ ତ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ସକଳ ପୁରୁଷାର୍ଥର ଆଶ୍ରୟ ଓ ସବୁରି ପରମ ବନ୍ଧୁ ଶ୍ରୀହରି ଏହିପରି କହିବାରୁ ସେମାନେ ହାତ ଯୋଡ଼ି ଗଦ୍ଗଦ୍ କଣ୍ଠରେ କହିଲେ, ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଠି ବ୍ରହ୍ମବାଦୀ ପ୍ରବଚନ କର୍ତ୍ତା ଦ୍ୱାରା ଯେଉଁ କଥା ଶୁଣିଲେ ହୃଦୟରେ ନିଶ୍ଚିତ ରୂପେ ନିତ୍ୟ ନୂତନ ଜଣାପଡ଼େ। ମାନେ ଯାହାଠାରୁ ସେମାନେ କଥା ଶୁଣୁଛନ୍ତି, ସେ ଜଣେ ଯଦି ବ୍ରହ୍ମବାଦୀ, ସେ ଯଦି ବ୍ରହ୍ମକୁ ଜାଣିଛନ୍ତି, ହୃଦୟରେ ଧାରଣ କରିଛନ୍ତି, ତାଙ୍କଠାରୁ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ଶୁଣିଲେ ନିତ୍ୟ ନୂଆ ଲାଗେ। ଏ କଥା ଏ ଜାଗାରେ ମାନେ ଶ୍ରୀ ଭଗବାନ କହୁଛନ୍ତି କି ସେମାନେ କ'ଣ କରନ୍ତି? ୟତ୍ ଜ୍ଞାହ ବ୍ରହ୍ମ ଏତତ୍ ବ୍ରହ୍ମବାଦିଭିଃ। ମାତା
ରାଜେଶ୍ୱରୀ ମାତାଜୀ, ମ୍ୟୁଟ ଅଫ୍ କର।
ଏଠି ମାନେ କହୁଛନ୍ତି କି ୟତ୍ ଜ୍ଞାହ ବ୍ରହ୍ମ ଏତତ୍ ବ୍ରହ୍ମବାଦିଭିଃ, ମୋ ପ୍ରତି ନିତ୍ୟ ମୋରି କଥାକୁ ସେମାନେ ଶୁଣିଥିବାରୁ। କାରଣ ତା ଉପରୁ କହୁଛନ୍ତି ମାନେ ଏଠି କି ଯେତେବେଳେ କୁଶଳ କର୍ମଣାମ ମଦବାର୍ତ୍ତା ୟାତ ୟାମାନାମ, ଏ ଭଗବତ ଭକ୍ତି ଯେଉଁମାନେ କରନ୍ତି ସେମାନେ ମୋ କଥା ସମ୍ବନ୍ଧୀ ବାର୍ତ୍ତାରେ ସେ ସମୟକୁ ଅତିବାହିତ କରନ୍ତି ଏବଂ ସେମାନେ ଗୃହେଷୁ ଅବିଶତାଂ ଚ ଅପି ପୁଂସା ଗୃହା ବନ୍ଧାୟ ନ ମତାଃ। କହୁଛନ୍ତି, ମୋ ମତରେ ସେ ଘରେ ରହିଲେ ମଧ୍ୟ ତାଙ୍କୁ ମାନେ ଗୃହ ବନ୍ଧନ କରିପାରେ ନାହିଁ। ମାନେ କିଏ? ଯେଉଁମାନେ କ'ଣ କରନ୍ତି, ତାଙ୍କର ସମୟଟାକୁ କେବଳ ମୋର ସମ୍ବନ୍ଧର ବାର୍ତ୍ତାରେ ଅତିବାହିତ କରିଥାନ୍ତି। ମାନେ ଏଠି ଶ୍ରୀ ଭଗବାନ ତାଙ୍କ ନିଜ କଥାକୁ ନିଜେ ପ୍ରଚାର କରୁଛନ୍ତି। ତାଠୁ ବଡ଼ି ଆଉ ପ୍ରମାଣ କ'ଣ ଥାଇପାରେ? ମାନେ ଭଗବାନ ନିଜେ କହୁଛନ୍ତି, ମୋରି କଥା ଯଦି ତୁମେ ଘରେ ରହୁ ମଧ୍ୟ, ଏଠି ଶ୍ରୀ ଭଗବାନ ସନ୍ନ୍ୟାସ ଆଶ୍ରମ ମାନେ ଅନ୍ୟ ଆଶ୍ରମକୁ ମଧ୍ୟ ସେ ଅଲଗା କରିକି କହୁଛନ୍ତି। ସେ ଭଗବାନ କହୁଛନ୍ତି, ଯଦି ତୁମେ ମାନେ ମୋର କଥାବାର୍ତ୍ତା, ମୋ ସମ୍ବନ୍ଧରେ ବାର୍ତ୍ତା ଯଦି ସବୁବେଳେ ତୁମେ ସମୟ ବିତଉଛ, ତୁମେ ଘରେ ରହିଲେ ମଧ୍ୟ, ଘର ଶବ୍ଦର ଅର୍ଥ ହେଇଗଲା ଆମେ ନିଶ୍ଚିତ ଆମର ଘରେ ଅନ୍ୟାନ୍ୟ ସମ୍ବନ୍ଧୀ ଲୋକ ରହିବେ ଏବଂ ଆମେ ଘର ଚଳିବା ପାଇଁ ଯାହା ନା କିଛି କାମ କରିବା ଇତ୍ୟାଦି ଇତ୍ୟାଦି, ଏସବୁ ଗୃହରେ ଆସିଥାଏ। ଏବଂ ସେ କହୁଛନ୍ତି, ଏଇଟା କରି ମଧ୍ୟ ତୁମେ ଘରେ କେବେ ହେଲେ ବାନ୍ଧି ହେବ ନାହିଁ। ଏମାନେ କେବେ ହେଲେ ଗୃହ ବନ୍ଧନର କାରଣ ହେବେ ନାହିଁ। ଏଟା ହେଲା ଭଗବାନଙ୍କର କଥା, ଭଗବାନଙ୍କର ଆଶୀର୍ବାଦ। ଯଦି ଆମେ ଘରେ ବି ରହି ଶ୍ରୀ ଭଗବାନଙ୍କୁ ଆମେ ମାନେ ସବୁବେଳେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ତାହେଲେ ମଧ୍ୟ ଆମେମାନେ କେବେ ହେଲେ ମାନେ ଗୃହର ବନ୍ଧନରେ ପଡ଼ିବା ନାହିଁ, କାରଣ ଏଥିରେ ଶ୍ରୀ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଅଛି। ତେଣୁ ଏ କଥା ସମ୍ଭବ ହେଇଥାଏ। ତାପରେ ସେ କହୁଛନ୍ତି, ଯେଉଁମାନେ ନିତ୍ୟପ୍ରତି ମୋ କଥା ଶୁଣନ୍ତି, ବ୍ରହ୍ମବାଦୀ ବକ୍ତା ଦ୍ୱାରା ଜ୍ଞାନ ସ୍ୱରୂପ ପରମ ବ୍ରହ୍ମ ହୃଦୟରେ ମୁଁ ନିତ୍ୟ ନୂତନ ଭାବରେ ତାଙ୍କ ହୃଦୟରେ ଥାଏ। ତ ଜାଣନ୍ତୁ, ଯେଉଁମାନେ ବ୍ରହ୍ମବାଦୀ, ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ସେମାନେ ସେହି ଲୀଳାକୁ ପ୍ରତ୍ୟେକ ଦିନ ସେ ସ୍ମରଣ କଲେ ମଧ୍ୟ ସେ ତାଙ୍କୁ ନୂଆ ନୂଆ ଲାଗେ ଏବଂ ସେଇଥିପାଇଁ ସେମାନେ ତାଙ୍କ ବିଷୟରେ କହିବା ପାଇଁ ତାଙ୍କୁ ବହୁତ ଆନନ୍ଦ ମିଳେ ଏବଂ ଶୁଣିବା ପାଇଁ ମଧ୍ୟ ଆନନ୍ଦ ମିଳେ। ଯଦ୍ୟପି ଆମେ ସେଇ ଭଗବାନଙ୍କ ଲୀଳା ଜାଣିଥାନ୍ତି, ତା ସତ୍ତ୍ୱେ ବି ଆମକୁ ନୂଆ ଲାଗେ, ଯେମିତି ଆମେ ଜାଣିନଥିଲେ, ନୂଆ ପ୍ରୀତି। ଏ ନୂଆ ଯେଉଁ କଥାଟା ଆସିଲା, ଏଟା ହେଲା ସେମାନଙ୍କ ହୃଦୟରେ, ଶ୍ରୀଜୀବ ଗୋସ୍ୱାମୀପାଦ କହନ୍ତି, ଯେଉଁମାନଙ୍କ ହୃଦୟରେ ମାନେ ଯେଉଁମାନେ ଭଗବାନଙ୍କୁ ଧାରଣ କରିଥାନ୍ତି, ସେମାନଙ୍କୁ ହିଁ ଏ ପ୍ରକାର ନୂଆ ନୂଆ ଲାଗେ। ଅନ୍ୟଥା ସେ କଥା ଆମକୁ ପୁରୁଣା ଲାଗିବ ବା ଆମକୁ ବୋର୍ ଲାଗିବ। ଆମେ ଜାଣିଛୁ ଭଗବାନଙ୍କ କଥା, ଆମେ ଏଇଟା, ମୁଁ ତ ଭଗବତ ପଢ଼ିଥିଲି, ମୁଁ ଶିଖିଛି, ମୁଁ ଜାଣିଛି, ଶୁଣିଛି, ମୋତେ ମନେ ଅଛି, ଏଇଟାକୁ ଆମେ ଏଭଳି ଉତ୍ତର ଦିଅନ୍ତି। କିନ୍ତୁ ବ୍ରହ୍ମବାଦୀ ବା ଯେଉଁମାନେ ଭଗବାନଙ୍କୁ ନିଜର ହୃଦୟରେ ଧାରଣ କରିଥାନ୍ତି, ସେଇମାନେ ସବୁବେଳେ ତାଙ୍କୁ ନୂଆ ଲାଗେ, ବାରମ୍ବାର ସେହି ଶ୍ଲୋକକୁ ସେ ପଢ଼ନ୍ତି, ବାରମ୍ବାର ସେହି ଲୀଳାକୁ ସ୍ମରଣ କରନ୍ତି। ଇଏ ହେଲା ମାନେ ଭଗବତ ଭକ୍ତିର ଲକ୍ଷଣ। ଭଗବତ ଭକ୍ତି କେବେ ହେଲେ ଆମକୁ ମାନେ ବୋର୍ କରେଇ ଦିଏନି କି ଆମେ କରିଛନ୍ତି କୃଷ୍ଣଙ୍କ କଥା ମୁଁ ଜାଣିଛି, ଭଗବାନଙ୍କ ନାମ ମଧ୍ୟ ଆମକୁ ବୋର୍ ଲାଗେ, ଆମେ ବାରମ୍ବାର ସେ ଏକା ମାଳା କେତେ ଥର କରିବି। ତେଣୁ ଆମେ ମାଳା କଲାବେଳେ ଆମେ ଟିଭି ଦେଖନ୍ତି, କୁଆଡ଼େ ବୁଲନ୍ତି ବା ଆମେମାନେ, କାରଣ ଆମର ସେଥିରେ ରସ ଉତ୍ପନ୍ନ ହେଇପାରେ ନାହିଁ। କିନ୍ତୁ ଆମେ ଯେତେବେଳେ ହରେ କୃଷ୍ଣ ଶବ୍ଦରେ, ପ୍ରତ୍ୟେକ ଶବ୍ଦରେ ଯେତେବେଳେ ଆମେ ଭଗବାନଙ୍କର ଶକ୍ତି ଏବଂ ତାଙ୍କର ନାଁ ଏବଂ ତାଙ୍କର ଲୀଳା ମଧ୍ୟ ମନେ ପଡ଼େ, ଯେତେବେଳେ ମାଳା କରନ୍ତି ଆମେମାନେ, ସେତେବେଳେ ପୁଣି ଆମେ ଆଉ କୁଆଡ଼େ ଯିବା? ସେଟା ଦୈନିକ ଦୈନିକ ଆମକୁ ନୂଆ ପ୍ରୀତି ହେଇଥାଏ, ନୂଆ ନୂଆ ଲାଗିଥାଏ। ତେଣୁ ଯାଇ ଆମେ ବୁଝିବାକୁ ହେବ କି ଆମେ ବାସ୍ତବରେ ଭଗବାନ ଯେଭଳି କହିଛନ୍ତି, ଆମେ ବନ୍ଧନରେ ନାହାନ୍ତି, ଆମେ ଗୃହ ବନ୍ଧନରେ ନାହାନ୍ତି ଏବଂ ଆମ୍ଭେମାନେ ମଧ୍ୟ ଏ ଜୀବନରେ ନିଶ୍ଚିତ ରୂପେ ଆମେ ସିଦ୍ଧ ହେଇଗଲେ ବା ଆମେ ଏ ଜଗତରେ ଆମେ ନିଶ୍ଚିତ ରୂପେ ଉଦ୍ଧାର ହେଇକି ଚାଲିଯିବା। ଯଦି ଆମକୁ ସେ କଥା ପୁରୁଣା ଲାଗୁଛି ବା ଭଗବାନଙ୍କର ନାଁରେ ଆମକୁ ନିତ୍ୟ ନବୀନତା ନାହିଁ, ଆମକୁ ଆସକ୍ତ ନାହିଁ, ଆମକୁ ମନରେ ଇଚ୍ଛା ମଧ୍ୟ ଏତେ ଭଲ ଭାବରେ ଆମକୁ ଲାଗୁନାହିଁ, ତାହେଲେ ଆମକୁ ବୁଝିବାକୁ ହେବ କି ଆମ୍ଭେ କୌଣସି ଶୁଦ୍ଧ ଭକ୍ତଙ୍କ ସଙ୍ଗ କରିବା ଉଚିତ, ନହେଲେ ଏ ପ୍ରକାର ସ୍ଥିତି ଆମକୁ ଏ ଜଗତରେ ପୁଣି ବାନ୍ଧିକି ରଖିବ। ଆମର ତ୍ରିଲୋଚନ ପ୍ରଭୁ ଏବେ ଶ୍ଲୋକ 21ରୁ 26 ଦେଖନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତୀ
ପ୍ରଭୁ ପ୍ରଣାମ। ପ୍ରଶ୍ନ ଅଛି, ଆମର ଭାଗବତ ପାଠ କଲା ବେଳେ ବା ଶ୍ରୀମଦ୍ ଭଗବତ ଗୀତା ପାଠ କଲାବେଳେ ବା ଜପ କଲାବେଳେ ବା ମାନେ ହଠାତ ନିଦ୍ରା କାହିଁକି ଆସିଯାଉଛି, ଆଳସ୍ୟ?
ନିଦ୍ରା ଆସିବା ତମଗୁଣର ଲକ୍ଷଣ। ଯେତେବେଳେ ଆମେ ଭଗବାନଙ୍କର ଯେତେବେଳେ ଦେଖାଯାଏ କି ଗାୟତ୍ରୀ ମନ୍ତ୍ର ଜପ କଲାବେଳେ ମଧ୍ୟ ବହୁତ ଜଣଙ୍କୁ ନିଦ ଆସିଯାଏ, ସେତେବେଳେ ସେମାନେ ଇଏ ତର୍କ ରଖନ୍ତି କି ଆମେମାନେ ମନକୁ ସ୍ଥିର କରୁଥିବାରୁ ଆମମାନଙ୍କୁ ନିଦ୍ରା ଆସିଯାଏ। କିନ୍ତୁ ତମ ଗୁଣରେ ଯେତେବେଳେ ଆମକୁ ନିଦ୍ରା ଆସେ, ସେତେବେଳେ ଆମେ ସବୁକିଛି ଭୁଲି ଯାଆନ୍ତି। ଯେତେବେଳେ ଆମେ ଶ୍ରୀମଦ୍ ଭାଗବତ ପାଠ କରନ୍ତି ବା ଆମ୍ଭେମାନେ ଭଗବାନଙ୍କର ନାମ ଜପ କରନ୍ତି, ସେତେବେଳେ ଆମ୍ଭମାନଙ୍କୁ ନିଦ୍ରା ଆସିଥାଏ। ଗୋଟେ ମିନିଟ୍, ଲାଇଟ୍ ଚାଲିଗଲା। ଏଠି ସେଥିପାଇଁ ଆପଣ ଯେଉଁ କହିଲେ ନିଦ୍ରା ଆସିବା କଥା, ସେଥିରେ ଆମେ ଯେତେ ଅଧିକ ମାନେ ଭାଗବତମ ଶ୍ରବଣ କରିବା, ବୁଝିବା, ତାହେଲେ ନିଦ ଆସିବ ନାହିଁ। ଯେମିତି ଆମ ଘରେ ମଧ୍ୟ କହନ୍ତି କି ଆମର ପତ୍ନୀ କହୁଥିଲେ କି ଯେଉଁ ନିଦ ଯେତେବେଳେ ନ ଆସିବ, ଭାଗବତ ଶୁଣେ ମୋତେ ନିଦ ଆସିଯାଏ। ମୁଁ କହିଲି ଏମିତି କେମିତି ହେଇପାରେ, ଭାଗବତ ଶୁଣିଲେ ନିଦ ଆସିଯାଏ? ଆଉ ମୋର ଓଲଟା ହୁଏ, ଯଦି ମୁଁ ଭାଗବତ ଚାଲିଥିବ ନିଦ ବିଲକୁଲ ଆସେ ନାହିଁ। ଯଦି ମୁଁ ଭାଗବତ ଶୁଣୁଥିବି ତ କେବେ ହେଲେ ନିଦ ଆସେ। ଭାଗବତ ସରିଲା ପରେ ଖାଲି ଆସି ଭଗବାନଙ୍କ ଜପ କରିକି କିମ୍ବା ଗୁରୁଦେବଙ୍କୁ ସ୍ମରଣ କରି କରି ଶୋଇପାରିବ କି ଆମେ ଶୋଇବାକୁ ଯାଉଛୁ, ଆପଣ ଆଶୀର୍ବାଦ ଦିଅନ୍ତୁ। ଯଦି ଆମେ କୌଣସି ଜିନିଷ ଶୁଣିଲା ବେଳେ ଆମେ ଶୋଇଯିବା, ସେଥିରେ ମଧ୍ୟ ଆମର ମାନେ ସାଧନାରେ ଆମେ ଟିକେ କମ ରଖନ୍ତି ଏବଂ ସାଧନା ଆମେ ସେଇ ଉପାୟରେ କରିବା ଉଚିତ ଯେଉଁଥିରେ ଶୁଣିଲା ବେଳେ ଆମେ ସଜାଗ ରହିବା ବା ଶୋଇବା ନାହିଁ। ଆଗେ ଆମ ତ୍ରିଲୋଚନ ପ୍ରଭୁ, ସରିତା ମାତାଜୀ ପଢ଼ନ୍ତୁ।
ଆଜ୍ଞା ପ୍ରଭୁଜୀ, 21 ଟୁ 26 ପଢିବି ନା?
ହଁ।
ଓମ୍ ନମୋ ଭଗବତେ ବାସୁଦେବାୟ। ମୁନିବର ମୈତ୍ରେୟ କହିଚାଲିଲେ, ଭଗବାନଙ୍କୁ ଦର୍ଶନ କରି ପ୍ରଚେତାମାନଙ୍କର ରଜଗୁଣୀ ଓ ତମଗୁଣୀ ମଳ ତ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ସକଳ ପୁରୁଷାର୍ଥର ଆଶ୍ରୟ ଓ ସବୁରି ପରମ ବନ୍ଧୁ ଶ୍ରୀହରି। ଏପରି କହିବାରୁ ସେମାନେ ହାତ ଯୋଡ଼ି ଗଦଗଦ କଣ୍ଠରେ କହିଲେ। ପ୍ରଚେତାମାନେ କହିଲେ, ହେ ଭକ୍ତ କ୍ଲେଶନାଶକାରୀ ପ୍ରଭୁ, ଆମେମାନେ ଆପଣଙ୍କୁ ନମସ୍କାର କରୁଛୁ। ବେଦଗଣ ଆପଣଙ୍କର ଉଦାର ଗୁଣ ଓ ନାମମାନ ନିରୂପଣ କରନ୍ତି। ଆପଣଙ୍କର ବେଗ ମନ ଓ ବାଣୀର ବେଗଠାରୁ ମଧ୍ୟ ଅଧିକ ତୀବ୍ର ତଥା ଆପଣଙ୍କର ସ୍ୱରୂପ ଇନ୍ଦ୍ରିୟମାନଙ୍କର ପହଞ୍ଚୁ ବାହାରେ। ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ସର୍ବଦା ନିଜ ସ୍ଥିତିରେ ରହୁଥିବାରୁ ଆପଣ ହେଉଛନ୍ତି ନିତ୍ୟ ଶୁଦ୍ଧ ଓ ଶାନ୍ତ। ଆମ ମନର ଦୋଷ ହେତୁ ହିଁ ଆପଣଙ୍କ ଠାରେ ଆମକୁ ଏହି ମିଥ୍ୟା ଦ୍ୱୈତ ଭାବ ଦେଖାଯାଉଛି। ବାସ୍ତବରେ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ନିମନ୍ତେ ଆପଣ ମାୟାର ଗୁଣମାନଙ୍କୁ ସ୍ୱୀକାର କରି ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପ ଧାରଣ କରନ୍ତି। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ବିଶୁଦ୍ଧ ସ୍ୱତଃ ସ୍ୱରୂପ। ଆପଣଙ୍କ ସମ୍ବନ୍ଧୀୟ ଜ୍ଞାନ ସଂସାର ବନ୍ଧନକୁ କାଟିଦିଏ। ଆପଣ ହିଁ ହେଉଛନ୍ତି ସମସ୍ତ ଭକ୍ତଙ୍କର ପ୍ରଭୁ ବସୁଦେବ ନନ୍ଦନ ଭଗବାନ ଶ୍ରୀକୃଷ୍ଣ। ଆପଣଙ୍କୁ ନମସ୍କାର। ଆପଣଙ୍କ ନାଭିରୁ ହିଁ ବ୍ରହ୍ମାଣ୍ଡ ରୂପ କମଳ ପଦ୍ମ ପ୍ରକଟ ହୋଇଛି। ଆପଣଙ୍କ କଣ୍ଠରେ କମଳ କୁସୁମର ମାଳା ଶୋଭା ପାଉଛି ତଥା ଆପଣଙ୍କର ଚରଣ କମଳ ପରି ସୁକୋମଳ। ହେ କମଳ ନୟନ, ଆପଣଙ୍କୁ
ସତ୍ୟ ମାତାଜୀ, କିଛି ଶୁଭୁନି, କିଛି ଭାଗବତ ମୁଁ ଶୁଭୁନି, ତମର ଅପଡାଉନ ହଉଛି ନେଟୱାର୍କ। ହରିବୋଲ।
ଆମ ଏପଟେ ଶୁଣା ଯାଉଛି ଭଲସେ?
ହଁ, ଶୁଣାଯାଉଛି।
ନାଇଁ, କିଛି ଶୁଭୁନି ପ୍ରଭୁ।
ନା, ଶୁଣାଯାଉଛି, ରେକର୍ଡିଂରେ ତ ସେ ଠିକ୍ ଆସିବ। ହଁ, କୁହନ୍ତୁ ମାତାଜୀ।
ଶୁଣାଯାଉଛି ଆମକୁ ଶୁଣାଯାଉଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ଆପଣଙ୍କ ନାଭିରୁ ହିଁ ବ୍ରହ୍ମାଣ୍ଡ ରୂପ କମଳ ପଦ୍ମ ପ୍ରକଟ ହୋଇଛି। ଆପଣଙ୍କ କଣ୍ଠରେ କମଳ କୁସୁମର ମାଳା ଶୋଭା ପାଉଛି ତଥା ଆପଣଙ୍କର ଚରଣ କମଳ ପରି ସୁକୋମଳ। ହେ କମଳ ନୟନ, ଆପଣଙ୍କୁ ନମସ୍କାର। ଆପଣ କୋମଳ କୁସୁମର କେଶର ସମାନ ସ୍ୱଚ୍ଛ ପୀତାମ୍ବର ପରିଧାନ କରିଛନ୍ତି। ଆପଣ ହେଉଛନ୍ତି ସକଳ ଭୂତଙ୍କର ଆଶ୍ରୟ ସ୍ଥାନ ତଥା ସମସ୍ତଙ୍କର ସାକ୍ଷୀ। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖ, ପ୍ରଚେତା ମାନେ ଶ୍ରୀ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲାବେଳେ ଏସବୁ ପ୍ରକାରର ଯେଉଁ ଲକ୍ଷଣକୁ ଶ୍ରୀ ଭଗବାନଙ୍କର ସେ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ। ଏଠି ମାନେ ସେ କହୁଛନ୍ତି କି କମଲ କିଞ୍ଚଲ କଲିପି ସଙ୍ଗା ମଲାବାସତେ ବାସସେ ନମଃ। କମଳ ପୁଷ୍ପର କେଶର ସମାନ ଯେଉଁ ନିର୍ମଳ ପୀତାମ୍ବର ଆପଣ ଧାରଣ କରିଛନ୍ତି। ତା ମାନେ ସେମାନେ କମଳ ପୁଷ୍ପକୁ ପ୍ରଥମେ ଦେଖିଛନ୍ତି ଏବଂ ସେ ଜାଣିଛନ୍ତି କମଳ ଭିତରେ ଯେଉଁ କେଶର ଥାଏ ସେ କିଭଳି ସୁରକ୍ଷିତ, ସ୍ୱଚ୍ଛ ଏବଂ ହଳଦିଆ ଦେଖାଯାଏ। ଏମାନେ କହୁଛନ୍ତି କି ଆପଣଙ୍କର ପୀତାମ୍ବର, ଆପଣ ଯେଉଁ ଏଭଳି ପୀତାମ୍ବର ଧାରଣ କରିଛନ୍ତି, ଆପଣଙ୍କୁ ପ୍ରଣାମ। ମାନେ ଭଗବାନଙ୍କର ପୀତାମ୍ବର ମଧ୍ୟ ବାତ୍ସଲ୍ୟ ରସ, ସଖ୍ୟ ରସ ପ୍ରଦାନ କରିଥାଏ, ସେ ରଙ୍ଗ ପ୍ରଦାନ କରିଦିଏ ଆପଣଙ୍କୁ। ଯଦି ଶ୍ରୀ ଭଗବାନଙ୍କୁ ଏ ପ୍ରକାର ବସ୍ତ୍ର ସହିତ ଆପଣ ଦର୍ଶନ କଲେ, ଏ ଦର୍ଶନରେ ମଧ୍ୟ ଆପଣଙ୍କ ହୃଦୟରେ ସେ ରସ ଉତ୍ପନ୍ନ ହେଇଯାଇଥାଏ। ଆମ୍ଭେମାନେ ଆପଣଙ୍କୁ ସବୁ ଭୂତଙ୍କର ଆଶ୍ରୟଭୂତ, ସବୁ ଜୀବ ଆପଣଙ୍କ ପାଖରେ ଆଶ୍ରିତ। ତାମାନେ ଯେତେବେଳେ ପ୍ରଚେତାଗଣ ତାଙ୍କୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସେ ଦେଖୁଛନ୍ତି କି ଶ୍ରୀ ଭଗବାନ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ତା ସତ୍ତ୍ୱେ ଇଏ ସବୁ ଜୀବ, ସବୁ ଜୀବରେ ସେମାନେ ନିଜେ ମଧ୍ୟ କି ଆମ୍ଭେମାନେ ମଧ୍ୟ ଆପଣଙ୍କ ଠାରେ ଆଶ୍ରିତ। ସମସ୍ତଙ୍କ ଭିତରେ ଏମାନେ ମଧ୍ୟ ଆସିଯାଆନ୍ତି। ସମସ୍ତଙ୍କ ଭିତରେ ଏ ସୃଷ୍ଟିର ମାନେ ସବୁ ଦେବତା, ସବୁ ବୃକ୍ଷ ଲତା ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏବଂ ସବୁ ମନୁଷ୍ୟ, ସବୁ ଇତର ଜନ, ପଶୁପକ୍ଷୀ, ସମସ୍ତଙ୍କର ଆଶ୍ରୟ ଆପଣ ଅଟନ୍ତି। ଅର୍ଥାତ୍ ସିଏ ଶ୍ରୀ ଭଗବାନଙ୍କର ଯେଉଁ ଦିବ୍ୟ ଅଙ୍ଗରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସେମାନେ ଦର୍ଶନ କରିଥିଲେ ପ୍ରଚେତାଗଣ। ତେଣୁ ଆମର ମଧ୍ୟ ଜଣେ ମିତ୍ର ପୁରୀରେ ରହନ୍ତି, ସିଏ ମୋତେ ନେଇକି ପୁରୀ ମନ୍ଦିର, ମାନେ ସିଏ ମନ୍ଦିରର ସେବକ। ଆମେ ବହୁତ ଦିନ ତଳର କଥା, ସେତେବେଳେ ପୁରୀ ମନ୍ଦିର ଏତେ ଭିଡ଼ ବି ହୁଏ ନାହିଁ, ବହୁତ ଖୋଲା ଖୋଲା ରହେ। ଆଉ ଶୟନ ଆରତୀ ସମୟରେ ଆମେ ଯାଇକି ବସୁ, ଆମେ ପ୍ରାୟ ସନ୍ଧ୍ୟାବେଳେ ପଳେଇବୁ, ଆସୁ ରାତି 11ଟା ବେଳକୁ ବାହାରୁ ସେଠୁ। ଆଉ ଲକ୍ଷ୍ମୀ ମନ୍ଦିରରେ ପ୍ରଥମେ ଯାଇକି ଆମର ସବୁ ଆମେ ପ୍ରସାଦ, ମହାପ୍ରସାଦ ସବୁ ଗ୍ରହଣ କଲା ପରେ, ସେଠି ବସିଲା ପରେ, ତାପରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆସି ପୁଣି ଦ୍ୱିତୀୟ ଥର ବସୁ, ସେ ଜାଗାରେ ସିଏ ମୋତେ ଏଇ କଥା କହିଥିଲା କି ଦେଖ, ଜଗନ୍ନାଥଙ୍କୁ ଧ୍ୟାନରେ ଦେଖ, ଭଲ ଭାବରେ ଦେଖ, କି ଦେଖ ତାଙ୍କ ଭିତରେ ତମେ ଯାହାକୁ ଚାହିଁବ ଦେଖିପାରିବ। ମାନେ ସେ ପିଲାକୁ, ମୋର ଯେ ମିତ୍ର ଥିଲା, ତାକୁ ଦେଖା ପଡ଼ୁଥିଲା। ସେ ସୁଆର, ସେ ଭଗବାନ ପାଇଁ ରାନ୍ଧା ଖାଦ୍ୟ ତିଆରି କରେ। ଆଉ ସେତେବେଳେ ସେ ମୋଠୁ ବୟସରେ ବୋଧେ 2-3 ବର୍ଷ ବଡ଼ ଥିବ। ସିଏ ମାନେ କହିଲା କି ଦେଖ, ଏଇ ଜାଗାରେ ଯଦି ତମେ ଧ୍ୟାନରେ ଦେଖିବ, ତୁମର ଘର, ତୁମର ଗାଁ, ତୁମର ବାପା ମା ଏବଂ ତୁମର ସାଇ ପଡ଼ିଶା, ତା ସହିତ ମଧ୍ୟ ଜଗନ୍ନାଥଙ୍କ ଭିତରେ ତମେ ସବୁ ସଂସାର, ତୁମ ନଦୀ ନାଳ, ଦୁନିଆ, ଏ ବ୍ରହ୍ମାଣ୍ଡ ମଧ୍ୟ ଦେଖିପାରିବ। ଆଉ ଦେଖ, ଦେଖା ପଡ଼ୁଛି। ମାନେ ସିଏ ଯେଉଁ କଥା ଏମାନେ କହୁଛନ୍ତି, କେହି କେହି ବ୍ୟକ୍ତିଙ୍କର ଦୃଷ୍ଟି ଏଭଳି ଭାବରେ ଥାଏ କି ସେ ଭଗବାନଙ୍କ ଦିବ୍ୟ ଶ୍ରୀ ଅଙ୍ଗରେ, ମାନେ ଏଠି କହୁଛନ୍ତି କି ଆପଣ ସମସ୍ତଙ୍କ ଭୂତରେ ଆଶ୍ରୟଭୂତ ସାକ୍ଷୀ, ଆପଣଙ୍କୁ ପ୍ରଣାମ। ମାନେ ଏଠି ସିଏ ପୁଣି କହୁଛନ୍ତି କମଳ ନାଭାୟ ନମଃ, କମଲ ମାଲିନେ ନମଃ, କମଲ ପାଦାୟ ନମଃ, ହେ କମଳକ୍ଷଣ ତେ ନମଃ। ସେ କହୁଛନ୍ତି କି ଆପଣଙ୍କର ନାଭି କମଳ, କାରଣ ସେଠୁ କମଳ ଉତ୍ପନ୍ନ ହେଇଥିଲା, ଯେଉଁଥିରେ କି ଶ୍ରୀ ବ୍ରହ୍ମାଙ୍କର ଉତ୍ପତ୍ତି ସ୍ଥାନ, ଏବଂ ଆପଣଙ୍କର କମଳର ମାଳା ଆପଣ ଧାରଣ କରିଛନ୍ତି। ଆପଣ ପୁଣି ଚରଣ କମଳ, କମଳର ମାଳା, ଭଗବାନଙ୍କର ଯେଉଁ ବକ୍ଷସ୍ଥଳରେ ମାତା ଲକ୍ଷ୍ମୀ ବାସ କରନ୍ତି, ତାଙ୍କୁ ମଧ୍ୟ କମଳୀ କୁହାଯାଏ। ଏବଂ ଏ କମଳର ମାଳା ଯେଉଁ ସ୍ୱରୂପ ଶ୍ରୀ ଭଗବାନ ଧାରଣ କରିଥାନ୍ତି, ସେ ମଧ୍ୟ ଲକ୍ଷ୍ମୀ ସ୍ୱରୂପା। ଏଠି ମଧ୍ୟ କହୁଛନ୍ତି ଆପଣଙ୍କର ଚରଣ କମଳ, ଆପଣଙ୍କର ଚରଣ କମଳ ମାନେ ଏବଂ ଆପଣଙ୍କୁ ଆମ ନମସ୍କାର। ଆପଣ କମଳ ପାଦାୟ ନମ, ଆପଣଙ୍କ ଚରଣ କମଳ ସ୍ୱରୂପ ଅଟେ, ଯେଉଁ ଜାଗାରେ ଭକ୍ତ ଆଶ୍ରୟ ଗ୍ରହଣ କରିଥାନ୍ତି। ଯେମିତି ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଚର୍ଚ୍ଚା କରୁଥିଲେ, ଭଗବାନଙ୍କର ଭକ୍ତ ହିଁ ତାଙ୍କ ଚରଣକୁ ଦର୍ଶନ କରିପାରେ। ସାଧାରଣ ଲୋକମାନେ ଭଗବାନଙ୍କର ଚେହେରାକୁ ଦର୍ଶନ କରିଥାନ୍ତି, କିନ୍ତୁ ଭକ୍ତ ଯିଏ ଗୁରୁ ଦୀକ୍ଷା ନେଇଯାଏ ବା ଭଗବାନଙ୍କୁ ଧ୍ୟାନ କରିଥାଏ ବା ଯେଉଁମାନେ ଶ୍ରୀ ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରିଦିଅନ୍ତି, ସେମାନେ ହିଁ ଶ୍ରୀ ଭଗବାନଙ୍କ ଚରଣକୁ ଧ୍ୟାନ କରିପାରନ୍ତି। ଏଠି ମାନେ ଏମାନେ କହୁଛନ୍ତି କି ଆପଣଙ୍କର ଚରଣ ଭକ୍ତଙ୍କର ଆଶ୍ରୟସ୍ଥଳ, ଆପଣଙ୍କ ଚରଣକୁ ପ୍ରଣାମ। ଏବଂ ଆପଣଙ୍କର ନେତ୍ର, ତାପରେ ସେ କହୁଛନ୍ତି ଆପଣଙ୍କର ନେତ୍ର କମଳ ନେତ୍ର, ତେଣୁ ଆପଣଙ୍କୁ ପ୍ରଣାମ। ଯେମିତି ଜଗନ୍ନାଥଙ୍କର କମଳ ନେତ୍ର ଥାଏ ଅଟେ। ଆପଣ ବିଶୁଦ୍ଧ ସତ୍ୱ ସ୍ୱରୂପ, ଆପଣ ଜ୍ଞାନ, ଆପଣଙ୍କର ଜ୍ଞାନ ମାନେ ବିଶୁଦ୍ଧ ସତ୍ୱାୟ ହରହେ ହରି ମେଧସେ ବାସୁଦେବାୟ କୃଷ୍ଣାୟ ସର୍ବସାତ୍ୱତାಂ ପ୍ରଭବେ ନମଃ। ଆପଣଙ୍କର ଯେଉଁ ହରି ମେଧସେ ବାସୁଦେବାୟ, ଆପଣଙ୍କର ଆପଣ ବିଶୁଦ୍ଧ ସ୍ୱରୂପ, ଆପଣଙ୍କର ଯେଉଁ ଜ୍ଞାନ ମେଧ, ଇଏ ସଂସାରରୁ ଉଦ୍ଧାର କରିଥାଏ। ଆପଣଙ୍କର ଜ୍ଞାନ ହେଲା ଆପଣଙ୍କର ନାଁ, ଆପଣଙ୍କର ସ୍ୱରୂପ, ଆପଣଙ୍କର ଜୀବଙ୍କ ସହିତ ସମ୍ବନ୍ଧ, ଇଏ ସବୁ ପ୍ରକାରର ଜ୍ଞାନ କି ଆପଣ ଆମର ପ୍ରଭୁ, ଆପଣଙ୍କର ଚରଣରେ ଭକ୍ତମାନଙ୍କର ଆଶ୍ରୟ ସ୍ଥାନ, ଆପଣଙ୍କର ନାଭିରୁ ଶ୍ରୀ ବ୍ରହ୍ମାଙ୍କର ଉତ୍ପତ୍ତି ସ୍ଥାନ, ଆପଣ ହେଲେ ସବୁ ବ୍ରହ୍ମାଣ୍ଡର ସ୍ୱାମୀ, ସବୁ ଭକ୍ତମାନେ ଆପଣ ଚରଣରେ ଆଶ୍ରିତ ହେଇଥାନ୍ତି ଇତ୍ୟାଦି। ଇଏ ଯେଉଁ ଜ୍ଞାନ, ଆପଣଙ୍କ ସମ୍ବନ୍ଧରେ ଜ୍ଞାନ, ଇଏ ଜଗତରୁ ବ୍ରହ୍ମାଣ୍ଡରୁ ଆମକୁ ଏ ବନ୍ଧନରୁ ଉଦ୍ଧାର କରିଦିଏ। ଆଉ କୌଣସି ଜ୍ଞାନ ଆମକୁ ଉଦ୍ଧାର କରେ ନାହିଁ, ଯେଉଁଟାକି ଶ୍ରୀ ଭଗବାନ ପ୍ରଥମରୁ ମଧ୍ୟ କହିଛନ୍ତି କି କିଭଳି ଭାବରେ ମାନେ ମୋରି ବିଷୟରେ ଚର୍ଚ୍ଚା ହିଁ ଏ ବନ୍ଧନର ମୁକ୍ତର କାରଣ ହେବ। ମୋ ବିଷୟରେ ଚର୍ଚ୍ଚା କରି ମଧ୍ୟ କଲେ ତମେ ସଂସାରରେ ରହି ମଧ୍ୟ, ଘରେ ରହିଲେ ମଧ୍ୟ, ଅନ୍ୟଥା ଗୃହକୁ ଅନ୍ଧକୂପମ କୁହାଯାଏ କି ଗୃହ ଅନ୍ଧକୂପମ। ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଧରେ କହୁଛନ୍ତି, ଅନ୍ଧକୂପ ମାନେ ଅନ୍ଧାର କୂଅ ଭଳିଆ, ଯେଉଁ ଜାଗାରେ ପଡ଼ିଲେ ଲୋକ ସେ ଜାଗାରେ ଉଦ୍ଧାର ହେଇପାରେ ନାହିଁ। କାରଣ ଏକ ତ କୂଅ, ଦ୍ୱିତୀୟ ହେଲା ଅନ୍ଧାର, ସେ ଜାଗାରେ କିଛି ଦେଖା ପଡ଼ିବ ନାହିଁ, ସେଠୁ ବାହାରିବ କେମିତି? କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି କି ମୋର ସମ୍ବନ୍ଧର ଚର୍ଚ୍ଚା ଯଦି ତୁମେ କରିପାରୁଛ ଘରେ ରହି ମଧ୍ୟ, ତୁମକୁ ସଂସାର ବା ଗୃହ ବନ୍ଧନ ତୁମକୁ ବାନ୍ଧି ପାରିବ ନାହିଁ। ହେ ପ୍ରଭୁ, କ୍ଳେଶ ବିନାଶାୟ ନିରୂପିତାಂ ଦାର ଗୃହಂ ଆହବୟାୟ। ଆପଣ ସମସ୍ତଙ୍କର କ୍ଳେଶକୁ, କଷ୍ଟକୁ ଆପଣ ଦୂର କରିଥାନ୍ତି। ମାନେ ଯେତେବେଳେ ଆମକୁ କଷ୍ଟ ହୁଏ, ଆମେ ଭଗବାନ ଜଗନ୍ନାଥଙ୍କୁ ମନେ ପକାନ୍ତି, ହେ ପ୍ରଭୁ ଏତେ କଷ୍ଟ ହେଉଛି। କିନ୍ତୁ ଆମେ ଯେଉଁ କଷ୍ଟ ପାଇଁ ମନେ ପକାନ୍ତି, ଆମେ ଯେଉଁ ଯେତେବେଳେ ସୁଖରେ ଆସନ୍ତି ତାଙ୍କୁ ମନେ ପକାନ୍ତି ନାହିଁ, କିନ୍ତୁ ସେଇ ସୁଖ ମଧ୍ୟ ଆମ ପାଇଁ ଗୋଟେ କଷ୍ଟ, ଏ କଥା ଆମେ ବୁଝିପାରନ୍ତି ନାହିଁ। କାରଣ ଆମର ମନରେ ମାନସିକ କଷ୍ଟ, ଦୈବିକ କଷ୍ଟ, ଭୌତିକ କଷ୍ଟ, ଏ ତିନି ପ୍ରକାର କଷ୍ଟ ଶ୍ରୀ ଭଗବାନ ଆମକୁ ଯେତେବେଳେ ମାନେ ଆମେ ତ ସ୍ମରଣ କରନ୍ତି, ଶ୍ରୀ ଭଗବାନଙ୍କର କୃପାରୁ ଏ ପ୍ରକାର କଷ୍ଟରୁ ଆମେ ମୁକ୍ତ ହେଇଯାଆନ୍ତି। ଆମେ ଯଦି ସେ ପ୍ରକାର କଷ୍ଟରୁ ମୁକ୍ତ ହେଇଯାଆନ୍ତି, ତେଣୁ ଶ୍ରୀ ଭଗବାନଙ୍କୁ ଆମେ କ'ଣ କରନ୍ତି ନା ମନେ ପକାନ୍ତି। କିନ୍ତୁ ଲୋକମାନେ ସାଧାରଣତଃ କେବଳ ଶାରୀରିକ କଷ୍ଟ ଦ୍ୱାରା ସିଏ ତାଙ୍କୁ ଭଗବାନଙ୍କୁ ମନେ ପକାଇଥାନ୍ତି। କିନ୍ତୁ ଆମ୍ଭେ ଯଦି କୌଣସି ଜାଗାରେ ସୁଖ ପ୍ରାପ୍ତି ହେଉଛନ୍ତି, ଆମେ ଯାହା ଚାହୁଁଥିଲେ ଆମକୁ ମିଳିଗଲା, ଆମେ ବଡ଼ ଆନନ୍ଦ, ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ସେ ସୁଖ ଆମେ ଯେତେବେଳେ ଚିନ୍ତା କରନ୍ତି, ତା ଭିତରେ ମଧ୍ୟ ଆମ୍ଭେ ବାସ୍ତବରେ ଦୁଃଖରେ ଥାନ୍ତି। କାରଣ ସେ ସୁଖ ଆମର ଇନ୍ଦ୍ରିୟଜନିତ ଥାଏ ଏବଂ ଆମକୁ ସେ ଭଗବାନଠୁ ଦୂରେଇ ନେଇଯାଏ। ସେ ସୁଖ ଆଜି ଥାଏ ଏବଂ ଧୀରେ ଧୀରେ ସେ ସୁଖ ମଧ୍ୟ ଚାଲିଯାଏ ଏବଂ ଆମମାନଙ୍କୁ ପୁଣି ଫିକା ଲାଗେ। ପୁଣି ଆମ୍ଭେମାନେ ପୁଣି କର୍ମ କରନ୍ତି, ପୁଣି ଆହୁରି ସେ ବିଷୟରେ ଚେଷ୍ଟା କରୁ କରୁ ଆମେ ଗୋଟେ ଜିନିଷ ଭୁଲି ଯାଆନ୍ତି କି ଆମର ଆୟୁଷ ସମାପ୍ତିର ସମୟ ଆସିଗଲା। ପୁଣି ସେତେବେଳେ ଆମ୍ଭେ ଯମଲୋକ ଚାଲିଯାଆନ୍ତି ଏବଂ ଆସିଲା ପରେ ଅନ୍ୟାନ୍ୟ ପଶୁପକ୍ଷୀ ଯୋନିରେ ଜନ୍ମ ହୋଇଥାନ୍ତି। ବହୁତ ସମୟ ବିତିଲା ପରେ ପୁଣି ମନୁଷ୍ୟ ଜନ୍ମ ପାଇଥାନ୍ତି। ପୁଣି ମନୁଷ୍ୟ ଜନ୍ମ ପାଇଲା ପରେ ଆମେ କାହା ଘରେ ଜନ୍ମ ହେବା ତାର କୌଣସି ଠିକଣା ନାହିଁ। ଏବଂ ତାପରେ ଆମକୁ କ'ଣ ଗୁରୁ ବୈଷ୍ଣବ ଏବଂ ଭଗବାନଙ୍କର କଥା ଶୁଣିଲା ବେଳେ କି ମିଳିବ? ଏଥିପାଇଁ ଭକ୍ତମାନେ ବଡ଼ ଅନୁଗ୍ରହ ହେଇଯାଆନ୍ତି ଯଦି ତାଙ୍କୁ କେବେ ବି ସତ୍ସଙ୍ଗ ପ୍ରାପ୍ତ ହେଇଥାଏ। ତେଣୁ ଏଠି କହୁଛନ୍ତି କି ଆପଣଙ୍କର ଉଦାର ଗୁଣ ଆପଣଙ୍କର ନିରୂପଣ ଆପଣଙ୍କର ନାମକୁ ମଧ୍ୟ ନିରୂପଣ କରିଥାଏ। ମାନେ ଆପଣଙ୍କର ସେ କହୁଛନ୍ତି ମନ ବା ନିରୂପିତମ ଦାର ଗୁଣ ହେବାୟ ମନ ବଚୋ ଦେବ ପୁରଜୟାୟ ସର୍ବାକ୍ଷ ମାର୍ଗ ଆଗତ ଧ୍ୱେନ ନମଃ। ଆପଣଙ୍କର ସ୍ୱରୂପ ସବୁ ଇନ୍ଦ୍ରିୟ ଠାରୁ ପରେ ଏବଂ ଆପଣଙ୍କୁ ଆମ ନମସ୍କାର। ଆପଣଙ୍କର ବେଗ ବାଣୀ ଏବଂ ମନ ଠାରୁ ମଧ୍ୟ ଅଧିକ। ଆମ୍ଭେମାନେ ଆମର ବାଣୀ ଏବଂ ମନ ମାଧ୍ୟମରେ ଆପଣଙ୍କୁ ମାନେ ଆପଣଙ୍କୁ ଧରିପାରିବୁ ନାହିଁ। ଆପଣ ଏଭଳି ଭାବରେ ଆପଣ ସମସ୍ତଙ୍କର କଲ୍ୟାଣ କରିଥାନ୍ତି, ତେଣୁ ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଏଠି ପ୍ରଚେତା ମାନେ କେବଳ ଏହା କହୁନାହାନ୍ତି କି ଆପଣ ମୋତେ ଆମକୁ ପ୍ରଣାମ, ଆମମାନଙ୍କୁ କୃପା କଲେ। ବାସ୍ତବରେ ଆପଣ ସମସ୍ତଙ୍କୁ କୃପା କରନ୍ତି ଏବଂ ସେଇ ଆପଣ ଆମ ମାଧ୍ୟମରେ ଯେଉଁ କାର୍ଯ୍ୟ ଆମକୁ ଦେଉଛନ୍ତି, ଏହା ଦ୍ୱାରା ପୁରା ଜଗତର କଲ୍ୟାଣ ହେବ। ତେଣୁ ଶ୍ରୀ ଭଗବାନଙ୍କୁ ସେମାନେ ବାସୁଦେବାୟ କୃଷ୍ଣ ପ୍ରଭବେ ସର୍ବସାତ୍ୱତା ନମଃ। ଆଜି ଆମେ ଏଇଠି ବିଶ୍ରାମ ନେବା, ତାପରେ ଯେଉଁଟା ରହିଲା ଆସନ୍ତାକାଲି କରିବା 27 ଶ୍ଲୋକରୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ।
ପ୍ରଣାମ ମାତାଜୀ।
ଭଲ ବାବା, ପ୍ରଣାମ। ହୃଦୟ କରି ଭଗବାନଙ୍କୁ କେମିତି ହୃଦୟ ଭିତରେ ରଖି ଭକ୍ତ କିପରି ଭଗବାନଙ୍କୁ ଡାକି ପାରୁଛି, ସେ ବିଷୟରେ ଆପଣ ବହୁତ ସୂଚନା ଦେଇଛନ୍ତି। ଆଉ 26 ନମ୍ବର ପାଖରେ ରହିଗଲା, 26 ପାଖରେ।
ହଁ, ଆଉ 27ଠୁ କାଲି ପଢ଼ିବା ସମୟ। ଆରତୀ ମାତାଜୀ କାଲି ମେସେଜ କରିଥିଲେ କି ସମୟରେ ସମାପ୍ତି କରିବା ଉଚିତ। ତେଣୁ ସେ କହିଲେ 8:15ରେ, 8:10-15ରେ ସମାପ୍ତି କରିଦେବ। ତେଣୁ ମୁଁ ଭାବୁଛି ଆଜି ରଖିଦେବା, ଆସନ୍ତାକାଲି ପୁଣି ଆଗକୁ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ପ୍ରଣାମ।
ଆଜିର ଏଇ ଯୋଉ ଶ୍ଲୋକ ପାଠ, ଭାଗବତ ପାଠରେ ଏତିକି ଭଗବାନଙ୍କୁ ବର୍ଣ୍ଣିବା ପାଇଁ ଆମର ଶକ୍ତି ନାହିଁ, କାହାର କହିପାରିବୁନି, କିନ୍ତୁ ମୋର ନାହିଁ। ମତେ ଆଜି ଗୌରବ ଲାଗିଲା ଯେ ଭାଗବତ ଦ୍ଵାରା ମୁଁ ଭଗବାନଙ୍କର ଏତିକି ପଢିକିରି ଟିକେ ଜାଣିପାରିଲି, ଆଉ କିଛି ବି ମୋ ମୁଖରୁ ଟିକେ ମୁଁ କହିପାରିଲି, ମୁଖ ନିଃସୃତ ବାଣୀ ହେଇପାରିଲା, ଆଉ ଏତିକି ବର୍ଣ୍ଣନା ଭଗବାନଙ୍କ ପାଇଁ କରିପାରିଲି। ସେଥିପାଇଁ ସେ ଜଗତରନାଥ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ଜୟ ହୋ।
ଏତିକି ମତେ ସୌଭାଗ୍ୟ ପ୍ରଦାନ କରିଥିବା ଦ୍ଵାରା ଯୋଗୁଁ ଆଉ ସତ୍ସଙ୍ଗ ଦ୍ଵାରା ଏତିକି ପ୍ରାପ୍ତ ହେଇପାରିଲା, ମୁଁ ବହୁତ ଖୁସି ଅଛି ଏଥିରେ।
ଧନ୍ୟବାଦ ମାତାଜୀ। ସୁଦର୍ଶନ ପ୍ରଭୁ ଜଏନ୍ କରିନାହାନ୍ତି?
ହଁ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କର ଜୟ ହେଉ।
ଧନ୍ୟବାଦ।
ଆଉ କହିବା ପାଇଁ କିଛି ଆଉ ନାହିଁ। ସବୁ କିନ୍ତୁ ଦୁଃଖ ବିଷୟ ଯାହା କହିଲେ, ମୁଁ ଏପର୍ଯ୍ୟନ୍ତ କେବେ ଦୁଃଖ ଅନୁଭବ ଥରେ ଅଧେ ହେଇଥିବ, କିନ୍ତୁ ପ୍ରାୟ ଦୁଃଖକୁ ଅନୁଭବ କରିପାରେ ନାହିଁ। ହୁଏତ ଭଗବାନଙ୍କର ଏଇଟା କରୁଣା ହେଇପାରେ। ସବୁକୁ ମାନେ ବାଞ୍ଛିତ ଫଳ ଭାବିକିରି ଗ୍ରହଣ କରିନିଏ, ଏତିକି।
ଆମର ପୁଣ୍ୟ ପ୍ରଭାବରୁ ଆପଣ ଯେଉଁ ଯେଉଁ ବସ୍ତୁର ଆପଣଙ୍କ ଆବଶ୍ୟକତା, ଆପଣଙ୍କୁ ସେଟା ପ୍ରାପ୍ତ ହେଇଯାଏ। ତେଣୁ ଆମକୁ ଦୁଃଖ ଜଣାପଡ଼େ ନାହିଁ। କିନ୍ତୁ ଭଗବାନଙ୍କୁ ମାନେ ଠାରୁ ଦୂରେଇ ଯିବା ସବୁଠୁ ବଡ଼ ଦୁଃଖ ଏବଂ ତାଙ୍କୁ ଭୁଲିଯିବା ବଡ଼ ଦୁଃଖ। କାରଣ ଆମର ବୟସ ଚାଲିଛି ଏବଂ କେତେବେଳେ ଆମେ ସମାପ୍ତି ହେଇଯିବା ତାର କୌଣସି ଠିକଣା ନାହିଁ। ତେଣୁ ଆମ୍ଭେମାନେ ତାଙ୍କ ନ ଭୁଲିବା, ତାଙ୍କୁ ଭୁଲିବାଟା ଦୁଃଖ ବୋଲି ଭାବି ବିଚାର କରି ମଧ୍ୟ ଆମେମାନେ ତାଙ୍କ ସହିତ ଯୋଡ଼ି ହେବା ଉଚିତ।
ଆଜ୍ଞା।
ଆଉ ଗୁରୁଦେବ ଆଜ୍ଞା ଦେବେ, ମୁଁ ଆପଣଙ୍କୁ ଗୋଟେ ଗୁରୁ ବନ୍ଦନା ଗାଇବି।
ଗାଆନ୍ତୁ ମାତାଜୀ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥରେ ତୁମେ ତ ଆଲୋକ, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପ୍ରଭୁ ଅବତୀର୍ଣ୍ଣ ଭାବଗ୍ରାହୀ। ତୁମରି ଆଶିଷ ପାଇ ଏ ଧରାରେ ପୁରୀ ଉଠୁ ନାମ ଗାଇ। ହେ ଜୟ ଗୁରୁଦେବ, ଜୟ ହେ ଅନନ୍ତ, କାଳିଆ ସେ ପାଦେ ଧ୍ୟାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ପ୍ରଭୁ।
ଜୟ ଜଗନ୍ନାଥ। ଇଏ ଭଜନ ଆପଣ ଗାଇ ଆମ ଗୁରୁଙ୍କ ଆହୁରି ସ୍ମରଣ କରାଇଦେଲେ। ବାସ୍ତବରେ ତାଙ୍କ ବ୍ୟତୀତ ଆଉ କେହି ଦୟାଳୁ ନାହାନ୍ତି। ତ ତାଙ୍କ ସ୍ପର୍ଶ, ତାଙ୍କର କେବଳ ଶବ୍ଦ ସ୍ପର୍ଶ ମାଧ୍ୟମରେ ହିଁ ଇଏ ସବୁ ପ୍ରକାର ବୁଦ୍ଧି ସେ ପ୍ରଦାନ କରିଦେଲେ। ବାସ୍ତବରେ ସିଏ ଭଗବାନଙ୍କ ଠାରୁ କମ୍ ନୁହଁ। ସିଏ ମୋର ଗୁରୁ ତ ନିଜେ ହିଁ ସେ ଭଗବାନ ହିଁ ଅଟନ୍ତି। କାରଣ ବିନା ଭଗବାନ କିଏ ବ୍ୟତୀତ ଇଏ ଅର୍ଥକୁ କେବଳ ସିଏ ହିଁ ସ୍ପଷ୍ଟ କରନ୍ତି। ତେଣୁ ତାଙ୍କ ନିକଟରେ ଆମେ ନିଶ୍ଚିତ ରୂପେ, ଆମ ଗୁରୁଙ୍କ ନିକଟରେ ଆମେ ଋଣୀ ଏବଂ ତାଙ୍କର ଋଣକୁ ମୁକ୍ତ କରିବା ପାଇଁ ହିଁ ଏସବୁ ଯେଉଁ ପ୍ରକାର ଚାଲିଛି ଏଠି, ମାନେ ଭାଗବତ କଥା କର। କାଲି ସୃଷ୍ଟି ମାତାଜୀ ଡାକିଥିଲେ, ସେ ଜାଗାରେ ମଧ୍ୟ ଭାଗବତ କଥା କରିବା। କେବଳ ଏଇଥିପାଇଁ କି କୌଣସି ଉପାୟରେ କେହି ଜଣେ ଯୋଗ୍ୟ ଯଦି ସେ ମାଧ୍ୟମରେ ଭକ୍ତି କରି ଲାଗିଲା ବା ଭଗବାନଙ୍କୁ ବୁଝିବାକୁ ଲାଗିଲା, ତାହେଲେ ବୋଧେ ଆମେ ଗୁରୁଦେବଙ୍କର ଯେଉଁ ଋଣରୁ ଆମେ ମୁକ୍ତ ହେଇପାରିବା। ଅନ୍ୟଥା ତାଙ୍କର ଦାନ ତୁଳନାରେ ଦୁନିଆର କିଛି ନଥାଏ। ଜୟ ଜଗନ୍ନାଥ।
ଗୋଟେ ଭାଗବତ ଆରତୀଟା କରିଦବା କି? ଆରତୀଟା କରିଦେଇ ସାରିଲା ପରେ ଆଉ ଭକ୍ତମାନେ ଯିଏ ଯାହାର ପଚାରିବେ ଆପଣଙ୍କୁ କଣ।
ହଁ, ଆରତି କରିଦିଅନ୍ତୁ।
ଶ୍ରୀ ଭାଗବତ ଭଗବାନ କେ ଆରତି, ପାପी को पाप से तारती। श्री भागवत भगवान के आरती, पापियों को पाप से तारती। ये अमर ग्रंथ, ये मुक्ति पथ, ये पंचम वेद निराला, नवज्योति जगाने वाला, हरि नाम यही हरि धाम यही, जगत के मंगल की आरती, पापी को पाप से तारती, पापी को पाप से तारती। ये शांति गीत पावन पुनीत, पापियों का कष्ट मिटाने वाला, हरि दर्शन करने वाला, ये सुख करनी ये दुख हरनी, श्री मधुसूदन के आरती, पापियों को पाप से तारती। श्री भागवत भगवान के आरती, पापियों को पाप से तारती। ये मधुर बोल जगबंद खोल, सतमार्ग दिखाने वाला, बिगड़ी कबना के वाला, श्री राम यही घन श्याम यही, श्री राम यही घन श्याम यही, यही प्रभु की महिमा के आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। प्रणाम।
ଜୟ ଜଗନ୍ନାଥ।
ନମो ଭଗବତେ ବାସୁଦେବାୟ।
ଜୟ।